ସବୁଠୁ ବଡ଼ କଥା ହେଉଛି, ଏ ଯେଉଁ ନୂଆ ଶାସନ ସଚିବ ଅଛନ୍ତି, ତାଙ୍କୁ ବିଜେପି ସରକାର ହିଁ ନିଯୁକ୍ତି କରିଥିଲା ଏବଂ ଅନ୍ୟ ରାଜ୍ୟରୁ ଅଣାଇଥିଲା।
ଦେଖନ୍ତୁ, ବିଜେପି ଯେଉଁ ରାଜ୍ୟର ଶାସନ କରିଛି, ଯେଉଁ ରାଜ୍ୟର ସରକାର ଚଳେଇଛି, କେଉଁଠି ସ୍ୱଚ୍ଛତା ସରକାର ନାହିଁ କି ସରକାର ତାଳମେଳ ରହିନାହିଁ।
ସେ ହିଁ ଅଭିଯୋଗ କରୁଛନ୍ତି।
ଆଜି ଓଡ଼ିଶାର ସେୟା ହେଉଛି। ବିଜେପି ସରକାରର ମୂଳ ଲକ୍ଷ୍ୟ ହେଉଛି ଓଡ଼ିଶାକୁ ଲୁଟିକି ନେଇକି ଦିଲ୍ଲୀରେ ବିକିବା। ଓଡ଼ିଶାକୁ ବିକିବା ପାଇଁ ସରକାର ବିଜେପି ଆସିଛି। ରିମୋଟ କଣ୍ଟ୍ରୋଲ ଦିଲ୍ଲୀରେ ଚାଲୁଛି, ଏଠି ଏମାନେ ହଲଚଲ ହେଉଛନ୍ତି। ଯେଉଁଥିପାଇଁ ମୁଖ୍ୟ ଶାସନକୁ ନିଯୁକ୍ତି ଦେଇଥିଲେ। ଯେଉଁ ଅବସ୍ଥା ଓଡ଼ିଶାର ଦେଖିଲେ, ବିଜେପି ସରକାରର ଯେଉଁ ଅସ୍ୱଚ୍ଛ ଦେଖିଲେ, ଦୁର୍ନୀତି ଦେଖିଲେ, ଯେଉଁଭଳି ଚାପ ପକାଉଛନ୍ତି ସରକାରଙ୍କ ଉପରେ, ତାର ଅତିଷ୍ଠ ହେଇକି ଆଜି କହୁଛନ୍ତି, କିନ୍ତୁ ପୁରା କଥା କହିପାରୁନାହାନ୍ତି, ସତକୁ ଖୋଲି ପାରୁନାହାନ୍ତି। କେଉଁମାନେ ଚାପ ପକାଉଥିଲେ, କାହା ପାଇଁ ଚାପ ପକାଉଥିଲେ, କାହିଁକି ଚାପ ପକାଉଥିଲେ, ସେ ଖୁଲାସା କରୁନାହାନ୍ତି। କିନ୍ତୁ ପ୍ରଥମେ ମୁଖ୍ୟ ଶାସନ ସଚିବଙ୍କୁ ଧନ୍ୟବାଦ ଦେବି, ଆପଣ ସାହସ କରିକି ସତ କଥା ସାମ୍ନାକୁ ଆଣିଛନ୍ତି।